ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା, ଜବତ କଲା 122 କେଜି ଗଞ୍ଜେଇ।
ଚିତ୍ରକୋଣ୍ଡା ଥାନା ପୋଲିସକୁ ପୁଣି ମିଳିଛି ଏକ ବଡ଼ ଧରଣର ସଫଳତା। ଗତ 2 ଦିନ ତଳେ 171 ଲିଟର ବିଦେଶୀ ଚୋରା ମଦ ଜବତ କରି 3 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିବା ବେଳେ ପୁଣି 122 କେଜି ଚୋରା ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। କିଛି ଚୋରା ବେପାରୀ ଏକ ହୁଣ୍ଡାଇ କାରରେ ଆନ୍ଧ୍ରପ୍ରଦେଶ ଦାରାକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ଆଣି ଚିତ୍ରକୋଣ୍ଡା ରାସ୍ତା ଦେଇ ମଧ୍ୟପ୍ରଦେଶକୁ ଚାଲାଣ କରିବା ପାଇଁ ନେଉଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ରବିବାର ସନ୍ଧ୍ୟାରେ ଚିତ୍ରକୋଣ୍ଡା ଥାନା ପୋଲିସ ଚିତ୍ରକୋଣ୍ଡା ବାଲିମେଳା ରାସ୍ତାରେ ଗାଡ଼ି ଚେକିଂ କରୁଥିବା ସମୟରେ ଏକ ହୁଣ୍ଡାଇ କାର୍ ଦ୍ରୁତଗତିରେ ପଳାଇଥିଲା। ସେହି ଗାଡ଼ିକୁ ପୋଲିସମାନେ ଗୋଡ଼ାଇ ଚିତ୍ରକୋଣ୍ଡା ବାଲିମେଳା ରାସ୍ତା ଷ୍ଟିଲ୍ ଗେଟ୍ ନିକଟରେ ଧରିଥିଲେ। ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରୁ 4 ବସ୍ତା ଗଞ୍ଜେଇ ମିଳିଥିଲା। ଏହି ବସ୍ତା ଭିତରେ 122 କେଜି ଓଜନର ଗଞ୍ଜେଇ ମିଳିଛି, ଯାହାର ବଜାର ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଏହି ଗଞ୍ଜେଇଗୁଡ଼ିକୁ ଦାରାକୋଣ୍ଡା ସହରଠାରୁ ମଧ୍ୟପ୍ରଦେଶ ଶାହଜାହାନପୁର ଜିଲ୍ଲାକୁ ଚୋରାରେ ବିକ୍ରି ନିମନ୍ତେ ନିଆଯାଉଥିଲା। ଗିରଫ 3 ଜଣଙ୍କୁ ଚିତ୍ରକୋଣ୍ଡା ଥାନା ପୋଲିସ ମାଲକାନଗିରି ଜିଲ୍ଲା କୋର୍ଟକୁ ଚାଲାଣ କରିଛନ୍ତି। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପୋଲିସ ମାଲକାନଗିରି, କାଲିମେଳା, ପଡ଼ିଆ, ମୋଟୁ, ଚିତ୍ରକୋଣ୍ଡା, ମାଥିଲି, ମୁଦଲିପଡ଼ା, ଓର୍କେଲ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଚୋରା ଗଞ୍ଜେଇ ସହ ଚୋରା ମଦ ଜବତ ଅଭିଯାନ ଚାଲିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଭାଗବତ ଜନ୍ମ ପାଳିତ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଫଳସାପଡ଼ା ଗ୍ରାମରେ ଭାଗବତ ଜନ୍ମ ପାଳିତ ହୋଇଯାଇଛି। ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନ ଫଳସାପଡ଼ା ଆନୁକୂଲ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ସମ୍ମାନିତ ଅତିଥି ବିଜୁ ଛାତ୍ର ଜନତା ଦଳର ଯୁବ ସ୍ୱେଚ୍ଛାସେବୀ ଜିତୁ ମିଶ୍ର, ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନର ପୂର୍ବତନ ସଭାପତି ଶ୍ରୀଯୁକ୍ତ ହିମାଚଳ ନାୟକ, ବିଜୁ ଯୁବ ବାହିନୀ ନର୍ଲା ବ୍ଲକ ଯୁବ ସଂଯୋଜକ ହେମସାଗର ସାହୁ, ଗ୍ରାମର ବରିଷ୍ଠ ବ୍ୟକ୍ତି ତ୍ରିନାଥ ନାୟକ, ରାଧେଶ୍ୟାମ ଶର୍ମା ଯୋଗ ଦେଇଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନିଜର ଲୋକକଳାକୁ ବଞ୍ଚାଇ ରଖିଥିବାରୁ କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନୀଳଚକ୍ର ସାଂସ୍କୃତିକ ଅନୁଷ୍ଠାନର ସଭାପତି ସାଗର ନାୟକ, ସମ୍ପାଦକ ପ୍ରଶାନ୍ତ ନାୟକ ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କନ୍ୟା ଅମୂଲ୍ୟ ରତ୍ନ ପରିବାର ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବରମୁଣ୍ଡା ବସ୍ ନିକଟ ଫାୟାର ଷ୍ଟେସନ ଛକ ଉପରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ କନ୍ୟା ଅମୂଲ୍ୟରତ୍ନ ପରିବାର ଦ୍ୱାରା ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନରେ କନ୍ୟା ଅମୂଲ୍ୟରତ୍ନ ପରିବାର ତରଫରୁ ବହୁ ସଦସ୍ୟ ଯୋଗ ଦେଇଥିଲେ ଓ କନ୍ୟା ଅମୂଲ୍ୟରତ୍ନ ଉପରେ ଆଲୋକପାତ କରାଯାଇଥିଲା। ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ନାଳରେ ପଡ଼ି ଯୁବକର ମୃତ୍ୟୁ।
ବାଇକ୍ ଦୁର୍ଘଟଣାରେ ଚାଳକର ମୃତ୍ୟୁ। ନିୟନ୍ତ୍ରଣ ହରାଇ ନାଳରେ ପଶିଗଲା ବାଇକ୍, ପାଣିରେ ବୁଡ଼ି ଚାଳକର ମୃତ୍ୟୁବରଣ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଗ୍ରାମରେ। ସେହି ଗ୍ରାମର ରାମମୋହନ ସିଂଙ୍କ ପୁଅ କର୍ମା ସିଂ, ଯାହାର ବୟସ 35 ବର୍ଷ, ଗତକାଲି ରାତିରେ 12ଟା ସମୟରେ ଘରୁ ବାହାରି ଉଦଳା ଥାନାରେ ନୟାରଙ୍ଗ ମାଟିଆରେ ଥିବା ତାଙ୍କ ଘରକୁ ବାଇକ୍ ଯୋଗେ ଯାଉଥିଲେ। ଯିବା ସମୟରେ ଗୋବିନ୍ଦପୁର ନାଳରେ ମାନସିକ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଫଳରେ ପାଣିରେ ବୁଡ଼ି ରହିଥିବାରୁ ତାଙ୍କର ସେଠି ମୃତ୍ୟୁ ହୋଇଥିଲା। ସକାଳୁ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଶବକୁ ନାଳରୁ ଉଦ୍ଧାର କରିବା ସହ ଜବତ କରି ଏକ ମାମଲା ରୁଜୁ କରିଛି। ତେବେ ବାଇକ୍ରୁ ମିଳିଥିବା ତାଙ୍କର ଜରୁରୀ କାଗଜପତ୍ରରୁ ପରିଚୟ ଜଣାପଡ଼ିଥିଲା। ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମୃତକର ପରିବାରକୁ ତୁରନ୍ତ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସେ ତା ଭାରସାମ୍ୟ ହରାଇ ରୋଡ଼ କଡ଼ ଡ୍ରେନ୍ କଡ଼କୁ ବାଇକ୍ଟା ପଡ଼ିଗଲା। ପଡ଼ିଯିବାରୁ ସେଠି ସେ ଚିଟକି କରି ଡ୍ରେନ୍ରେ କୁଟି ହେଇକରି ତାଙ୍କ ସେନ୍ସ ଚାଲିଗଲା। ଚାଲିଗଲା ଫଳରେ ସେଇଠି ମୃତ୍ୟୁବରଣ କରିଦେଇଛନ୍ତି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଉଦଳାରୁ ଦୀପକ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।